ବିଭିନ୍ନ ସମୟରେ ବିବାଦ ଓ ଲୋକଲୋଚନକୁ ଆସୁଥିବା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଜି ସର୍ପ୍ରାଇଜ୍ ଭିଜିଟ୍ କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ।
ଆଜି ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଗୋଟେ ସର୍ପ୍ରାଇଜ ଭିଜିଟ୍ରେ ଆସିଥିଲି। ଆଉ ଯେଉଁ ପ୍ରକାରର ପେସେଣ୍ଟର ଲୋଡ୍ ଅଛି, ଗତ ବର୍ଷ ମଧ୍ୟ ଯେବେ ନୂଆ ହସ୍ପିଟାଲ 650 ବେଡ୍ର ହସ୍ପିଟାଲ ଉଦ୍ଘାଟନ ହେଇଥିଲା ଇଲେକ୍ସନ ଆଗରୁ, ଉଦ୍ଦେଶ୍ୟ ଥିଲା କି ମେଡିସିନ ୱାର୍ଡ ତଥା ଅନ୍ୟ ଅନ୍ୟ ଯେଉଁଟା କ୍ରାଉଡେଡ୍ ୱାର୍ଡ ମାନେ ଅଛି, ସେଟାକୁ 2-3 ମାସ ଭିତରେ ତାକୁ ସିଫ୍ଟ କରିବା ଉଦ୍ଦେଶ୍ୟ ଥିଲା। ଆମେ ଦେଖିଛୁ, ଇଲେକ୍ସନ ସରିଲା ପରେ 9 ମାସ ପଳେଇ ଯାଇଛି, ପରନ୍ତୁ ବେଡ୍, ଷ୍ଟ୍ରେଚର, ବେସିକ୍ ଇକ୍ୱିପମେଣ୍ଟ ଆଉ ଡକ୍ଟର ଆଉ ନର୍ସ ଅଭାବ ଦ୍ୱାରା ଏବେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେଉଁ ସ୍ଥିତିରେ ଥିଲା, ସେ ସ୍ଥିତିରେ ଅଛି। ଆଉ ମେଡିକାଲ କଲେଜରେ 650 ବେଡ୍ର ଶହେ ଶହେ କୋଟି ଟଙ୍କାର ବିଲ୍ଡିଂଟା ମାସକୁ ମାସ ହେଲାନି ଖାଲି ପଡ଼ିଛି। ଏଇଟା ଗୋଟେ ଆବସୋଲ୍ୟୁଟ ନେଗ୍ଲିଜେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି। ଆଉ ଖାସ କରି ଯୋଉ ଜିଲ୍ଲାରେ ଗୋଟେ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି, ଏଇ ପ୍ରକାର ଅବହେଳା ଆମେ ଆଶା କରୁନୁ। ଯୋଉ ଏକ୍ଜିଷ୍ଟିଂ ଫେସିଲିଟିଜ ଅଛି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ହାଉସ କିପିଂ, କ୍ଲିନିଂ, ସାନିଟାଇଜେସନ ତଥା basic safety like fire safety, ଏସବୁର ବହୁତ ଖରାପ ଅବସ୍ଥା ଅଛି। ତେଣୁ ସୁପରିଟେଣ୍ଡେଣ୍ଟ ତଥା ସିଡିଏମ୍ଓ ସାଙ୍ଗରେ ଆମେ ଆଜି ମିଟିଂ ରଖିଛୁ। ଯୋଉ ଏଜେନ୍ସି ମାନେ ବି ଏ କାମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ମୁଁ ତାଙ୍କୁ କହିଛି। ଆଗାମୀ ଦିନରେ ଆସିକରି ଆମେ ଗୋଟେ ଡିଟେଲ ରିଭ୍ୟୁ କରିବୁ on all aspects of health in Balangir District Hospital. ମୂଳରୁ ମୁଁ କହିଲି ଆପଣଙ୍କୁ, 650 ବେଡ୍ର ବିଲ୍ଡିଂ ଢାଞ୍ଚାଟା ମାର୍ଚ୍ଚ 2024ରେ ଉଦ୍ଘାଟନ ହେଇଛି। ତାକୁ ବେଡ୍ ଦେବା ଲାଗି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେବା ଲାଗି 8 ମାସ ହେଲେଣି ସରକାର ଓଡ଼ିଶାରେ ଅଛି, ଏତିକି କାମ କରିପାରୁନି। ଆମର ଆରକେଏସ୍ର 80 ଲକ୍ଷ ଟଙ୍କା ଯାହା ଖର୍ଚ୍ଚ ହେଇଛି, ତାର ବିଷୟରେ ମଧ୍ୟ ଡିଟେଲ୍ଡ ଆକାଉଣ୍ଟସ୍ ମୁଁ ହସ୍ପିଟାଲର ମ୍ୟାନେଜମେଣ୍ଟ ଷ୍ଟାଫକୁ ମାଗିଛି। ନର୍ସ ଟୁ ବେଡ୍ ରେସିଓ ଯିଏକି 3.15 ହେବା କଥା, ଡକ୍ଟର ଟୁ ପେସେଣ୍ଟ ରେସିଓ, ଆଉ ଯୋଉ କହୁଛନ୍ତି 106% ଅକ୍ୟୁପନ୍ସି ରହୁଛି, ଆମେ ତ ଦେଖିଛୁ ତାଠୁ ଶହେ ଶହେ ଅଧିକା ଲୋକମାନେ ରାସ୍ତାରେ, କରିଡରରେ, ସିଡ଼ି ପାଖରେ ତାଙ୍କର ଆଡମିସନ ହେଇକରି ଅଛି। ଏଇ ଲୋଡଟା କମ କରିବାର ଇମିଡିଏଟ ରେଜଲ୍ୟୁସନ ଅଛି କି ଡିଷ୍ଟ୍ରିକ୍ଟ ହସ୍ପିଟାଲ, ମେଡିକାଲ କଲେଜର ଡିଏଚଏଚ୍ ଅଛି, ଯୋଉ ହସ୍ପିଟାଲ ଅଛି ସେଇଠି 650 ବେଡ୍, ତାକୁ ଅପରେସନାଲାଇଜ କରାଯାଉ।
ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ସୁସ୍ଥ ହେବେ?
ନିଶ୍ଚୟ, ଯୋଉ ପ୍ରକାର ତାଙ୍କର ବ୍ୟବସ୍ଥା ଅଛି, ଯୋଉ ଅନହାଇଜେନିକ ସରାଉଣ୍ଡିଂ ଅଛି, ସାନିଟେସନର ଅଭାବ ଅଛି, ବାୟୋ ୱେଷ୍ଟ ଆମେ ଦେଖିଛୁ, ଫାୟାର ଡିପାର୍ଟମେଣ୍ଟର ଇକ୍ୱିପମେଣ୍ଟ ଭିତରେ ବାୟୋ ୱେଷ୍ଟଟା ରଖାଯାଇଛି। ଏଇ ପ୍ରକାର ଚିକିତ୍ସା ନାହିଁ, ସେମାନେ ଆଉ ବିମାର ହେବେ। ତେଣୁ ଇମିଡିଏଟ ରେଜଲ୍ୟୁସନ ଅଛି।
ସେଥିପାଇଁ ବୁର୍ଲା ହିଁ ରେଫର କରାଯାଉଛି।
ଇମିଡିଏଟଲି ରେଜଲ୍ୟୁସନ ଅଛି କି ମେଡିକାଲ କଲେଜ ହସ୍ପିଟାଲଟା ଆରମ୍ଭ କରାଯାଉ। ଏ ସରକାର 6 ମାସ ହେଲାଣି ଶୋଇ ଆସିଛି, ବିଜେପି ସରକାର ଓଡ଼ିଶାର। ମୁଁ ଆଶା କରୁଛି ଆଗାମୀ ମାସ ଭିତରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଯୋଉ ମେଡିକାଲ କଲେଜର ନୂଆ ହସ୍ପିଟାଲ ଅଛି, ତାକୁ ଅପରେସନାଲାଇଜ।
ନହେଲେ ଆନ୍ଦୋଳନ ହେବ।
ନହେଲେ ତ ଆମେ ଅଛୁ, ବାଧ୍ୟ କରିବୁ ସରକାରକୁ ଅପରେସନାଲାଇଜ କରିବା।
ବିଧାୟକଙ୍କ କହିବା ଅନୁସାରେ ବଲାଙ୍ଗୀର ଜିଲ୍ଲାରୁ ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ବାଚିତ ହୋଇଥିଲା ବେଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଦୟନୀୟ ସ୍ଥିତି କାହା ପାଇଁ? ଉକ୍ତ ହସ୍ପିଟାଲକୁ ନେଇ ସାଧାରଣରେ ମଧ୍ୟ ଆଲୋଚନା ଜୋର ଧରିଛି। ହସ୍ପିଟାଲ ନାଁ ରେଫରାଲ ସେଣ୍ଟର ବୋଲି। ଦେଖିବାକୁ ବାକି ରହିଲା ବିଧାୟକଙ୍କ ହସ୍ତକ୍ଷେପ କେତେ ଫଳପ୍ରଦ ହେଉଛି।